ଆପଣମାନେ, ମୋ ବୋଉ ଏବେ ବିରି ଗଡ଼ଉଛି। ବୋଉ, ଆଜି କ'ଣ ହବ କି?
କାଲି ସକାଳେ ଇଟିଲି କରିବି।
ଆଉ?
ଚାଉଳ।
ଆଉ ଏରା କ'ଣ ବତୁରେଇଛି?
ଚାଉଳ।
ଓହୋ, ବିରି ଚାଉଳ ପିଠା ହବ ନାଇଁ କି? ହଉ ଆଉ।
ଖାଇବି ଆଉ।
ହଉ।
ଚାଉଳ ବାଟା ହଉଛି, ବିରି ଫେଣା ହଉଛି, ଇଟିଲି ହବ।
କାଲିକି ହବ ଇଟିଲି ଆଉ ନାଇଁ? ହେଲା, ଏବେ ଗ୍ୟାସ୍ ଲଗା, ଏନେ ବସିବ ମୋ ବୋଉ ଆଜି। ଏଇଠି ଦେଖ, ଇଟିଲି ଛାଞ୍ଚ ବସିଗଲା। ଏଇଠି ପାଣି ନେଲା ବୋଉ, ଏଠି ପାଣି ଢାଳିଲା। ଦେଖିପାରୁଥିବେ, ପାଣି ଢଳା ହଉଛି। ଏଠି କିଛି ଆଳୁକୁ ବି ପାଣିରେ ସିଝେଇ ଦିଆହବ। ଆଳୁ ବି ହବ, ଆଳୁ ସିଝା ହବ, ଆଉ ଝୋଳ ହବ, ଆଉ ଇଟିଲି ବି ହବ। ଗୋଟେ ଦିଆଗଲା। ଆଉ ଦେଖିପାରୁଥିବେ, ଇଟିଲି ହବ। ଇଟିଲି ପାଇଁ ତେଲ ଦିଆହଉଛି କେମିତି। ଦେଖିପାରୁଥିବେ, ଚଲା ହଉଛି, ତେଲ ଲଗା ହଉଛି ଏମିତି। ଆଉ ଏଠି କାଲି ଯୋଉ ଖରା ହେଇଥିଲା, ଏଇଠି ରହିକିନା ଏମିତି ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଇଟିଲି ବସା ହଉଛି ଛାଞ୍ଚରେ। ଆଉ
ଛାଞ୍ଚରେ ପିଠଉ ଦିଆଯାଉଛି।
ଏବେ ହେଇଗଲା ରେଡି ଇଟିଲି, ଓହ୍ଲା ହବ। ଆଉ ହେଇଗଲା ଲୋ ବୋଉ? ହେଇଗଲା, ଦେଖିପାରୁଥିବେ, ଓହ୍ଲା ଚାଲିଲା। ଆଉ ଗୋଟେ ଛାଞ୍ଚ ଏଠି ଅଛି। ଆଳୁ ବେଶୀ ସାରିବ ନା?
ନା।
ଆଳୁ ଏତେ ଜଲ୍ଦି ସିଝିବନି ନାଇଁ?
ଛଡ଼ା।
ଛଡ଼ା ଚାଲିଲା। ହେଇଗଲା ଇଟିଲି। ଆଉ ଟିକେ ଇଟିଲି ହେଇଗଲା ଗୋଟେ ଥରକେ। ଆଉ ଆଳୁ ଆମର ରେଡି ହେଇଗଲା। ଏବେ ଏଠିରେ ଢଳା ହବ ଆଉ ଛଡ଼ା ହବ ଆଉ ଟିକେ ପରେ। ଆଉ ଆଳୁ ରେଡି। ଦେଖିପାରୁଥିବେ, ସକାଳ ହେଇସାରିଲାଣି, ସୂର୍ଯ୍ୟ ଉଇଁଲେଣି। ଆମ ଘର ଆଡ଼େ ମୋ ବୋଉ ରୋଷେଇ ଚାଲିଛି, ଦେଖାଯାଉ କ'ଣ କରୁଛି। ଯିବା ଚାଲ ଦେଖିବା। ଆଳୁ ଛଡ଼ା ଚାଲିଛି ଆମର, ଛଡ଼ା ସରିଲାନି, ଏତିକି ଛଡ଼ା ସରିଲାନି, ଆଉ ଏତିକି ଅଛି, ଆଉ ଏତିକି ଛଡ଼ା ହବ, ଆଉ ଆଳୁ ଝୋଳ ହବ। ଆଉ ଦେଖିପାରୁଥିବେ, ଏଠି ଇଟିଲି ଆମର ସବୁ ରେଡ଼ି ହେଇସାରିଲାଣି। ଆମର ଗ୍ୟାସ୍ ଅନ୍ ହେଇଗଲା, ଏବେ ଆଳୁ ଝୋଳ ହବ। ଏଠି ରେଡି, କଡ଼େଇ ବସିଗଲା। ଆଉ ଦେଖିବା, ଆଳୁ ଚିକଟା ସରିଛି, ଟମାଟର କାଟା ହବ। ପିଆଜ କାହିଁ ଯିବୁ, ଆଣା ହେଇନି, ଆଣା ହବ। ଆଉ ଏଠି ତେଲ ପଡ଼ିଗଲା। ଦେଖିପାରୁଥିବେ, ଟମାଟୋ କାଟା ଚାଲିଛି। ଏ ଟମାଟୋ କଟା ସରିଗଲା। ଆଉ ଏଠି ପୁରା ତେଲ ତ ପୁରା ହିଟ୍ ହେଇସାରିଲା ନା, ଆଉ ଚାଲିବନି, ପକା ହବ। ଆଉ ଆଜି ଆମର ପିଆଜ ରସୁଣ ଖା ହବନି। ଆଉ ଏଠିରେ ଏଠି ଜିରା ବାଘା ହେଲା, ଜିରା ହେନେ ପକା ହବ। ଆଉ ଆମର ଏଠି ମସଲା ଡବା ସବୁ ରେଡି ହେଇଯାଇଛି। ଦେଖିପାରୁଥିବେ, ଜିରା ପଡ଼ିଗଲା ଏବେ। ଉଠ, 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 ଉଠ। ଜିରା ପରେ ଲଙ୍କା ଗୁଣ୍ଡ ପଡ଼ିଗଲା, ତାପରେ ହଳଦୀ ଗୁଣ୍ଡ ପଡ଼ିଗଲା। ହଁ, ଟମାଟର ପଡ଼ିଗଲା, ଟିକେ ପାଣି ପଡ଼ିଗଲା। ଦେଖିପାରୁଥିବେ, କିଛି ସମୟ ପାଇଁ ଚଲା ହବ। ଆଉ ଦେଖିପାରୁଥିବେ, ଲୁଣ ସବୁ ପଡ଼ିଗଲା, ଲୁଣ ପଡ଼ିଗଲା, ଜିରା ମସଲା ପଡ଼ିଗଲା। ଦେଖିପାରୁଥିବେ, ଆଳୁ ଏନେ ପକା ହବ। ଏ ଆଳୁ ପଡ଼ିଲା ରେ। ଦେଖିପାରୁଥିବେ, ଆଳୁ ପଡ଼ିଗଲା। ଏବେ ତାକୁ ଚଲା ହବ। ଆଉ ଦେଖିପାରୁଥିବେ, କଷା ରେଡ଼ି ହେଇଗଲା। ଏବେ ପାଣି ପକା ହବ। ଆଉ ଏ ପାଣି ପଡ଼ିଗଲା। ଆଉ ଟିକେ ପରେ ଫୁଟିଲେ ହେଲା ଆଉ ନାଇଁ ନା ଲୋ?
ହଁ,
ରେଡ଼ି ଆଉ ଇଟିଲି ତରକାରୀ ରେଡ଼ି। ଆପଣମାନେ, ତରକାରୀ ହେଇଗଲା ରେଡ଼ି, ଓହ୍ଲା ହବ ଆଉ। ଗ୍ୟାସ୍ ଅଫ୍ କରାଗଲା।
ଚାଲିଛି ନା ଖା ହବ ଆଉ। ଦେଖିବାକୁ ଖାଇବା ହେଇଗଲା ରେଡି। ବାପା ମାନେ ଖାଇବେ। ବାପା, କେମିତି ଲାଗୁଛି କହିଲା ଦେଖିଆ?
ଭଲ।
ଭଲ ଲାଗୁଛି ଆଉ। ଦେଖିପାରୁଥିବେ, ବୋଉ ଏଠି ପିଆଜ କାଟୁଛି। ଆଜି କଣ ବନେଇବୁ ସ୍ପେଶାଲ?
ତୁ ଇଟିଲି ଲେଖା ଏକଲା ଏକଲା।
ଜୁଳ ଅଛି, ଜୁଳ ଅଛି। ଦେଖିପାରୁଥିବେ, ପିଠଉ ରେଡି ହେଇଯାଇଛି। କଣ କଣ ପକେଇଲୁ ବୋଉ?
ବର୍ତ୍ତମାନ ପିଆଜ ପଡ଼ିଗଲା।
ପଡ଼ିବ ଲୁଣ।
ହେଇଯିବ ହେଠୁ ତୁଣ।
ତାପରେ ପଡ଼ିବ ଲଙ୍କା ଗୁଣ୍ଡ।
କେତେ ଚାମଚ ଲୁଣ?
3-4 ଚାମଚ
ଭଲ ଭାବରେ ତାକୁ ଗୋଳେଇ ଦେବେ। ବରା ରେଡି। ସାନ ଭାଇ ବରା ପକେଇଲା ନା, ସେତିକି ପକା।